ଧାନ ଉତ୍ପାଦନରେ ଧାନର ଅମଳର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜମିରେ ଯେତେବେଳେ 80 ଭାଗ ଧାନ ପାଚି ଯାଇଥାଏ, ସେହି ସମୟରେ ଆମେ ଧାନ ଅମଳ କରିଥାଉ। ଧାନକୁ ଅମଳ କରିବା ପାଇଁ ଆମେ ବିଭିନ୍ନ ପ୍ରକାର ଯନ୍ତ୍ର ବ୍ୟବହାର କରିଥାଉ। ତା ମଧ୍ୟରେ ଇଲେକ୍ଟ୍ରିକ୍ ଚାଳିତ ପ୍ୟାଡ଼ି ଥ୍ରେସର କମ୍ ୱିନର। ତେବେ ଇଲେକ୍ଟ୍ରିକ୍ ଚାଳିତ ପ୍ୟାଡ଼ି ଥ୍ରେସର କମ୍ ୱିନରକୁ ଆମେ କିଣିବା ପାଇଁ କିପରି ଅନଲାଇନରେ ଆବେଦନ କରିବା? ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏ ଇଲେକ୍ଟ୍ରିକ୍ ଚାଳିତ ପ୍ୟାଡ଼ି ଥ୍ରେସର କମ୍ ୱିନରର ଦାମ କେତେ ରହିଛି, ଏଥିରେ ସରକାରୀ ରିହାତି କେତେ ରହିଛି, ଯଦି ୟାକୁ ଆମେ କିଣିବା ତାହେଲେ ତାକୁ ଅନଲାଇନରେ କିପରି ଆବେଦନ କରିବା, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଇଲେକ୍ଟ୍ରିକ୍ ଚାଳିତ ପ୍ୟାଡ଼ି ଥ୍ରେସର କମ୍ ୱିନର ବା ଧାନ ବାଡ଼ିଆ ଯନ୍ତ୍ର ତାକୁ କିଣିଛନ୍ତି କି? ସବସିଡ଼ିରେ ବା ରିହାତିରେ କେତେ ଟଙ୍କାରେ କିଣିଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ଏ ଭିଡ଼ିଓର ଶେଷ ଭାଗରେ ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର ପାଇପାରିବେ। ଇଲେକ୍ଟ୍ରିକ୍ ଚାଳିତ ପ୍ୟାଡ଼ି ଥ୍ରେସର କମ୍ ୱିନର ଇଏ ମଟର ଚାଳିତ। ଏଥିରେ 1 HPର ମଟର ଲାଗିଛି। ଇଏ ଟୁ ଫେଜ୍ ଇଲେକ୍ଟ୍ରିକ୍ ଚାଲିଥାଏ, ଯେଉଁଟାକି ଘରେ ଯେଉଁ ଇଲେକ୍ଟ୍ରିକ୍ ବ୍ୟବହାର କରୁଛେ, ସେଇ ଇଲେକ୍ଟ୍ରିକ୍ ଇଏ ଚାଲିପାରିବ। ଏଇ ପ୍ୟାଡ଼ି ଥ୍ରେସର କମ୍ ୱିନର ବା ଧାନ ବାଡ଼ିଆ ମେସିନ୍ରେ ଆପଣ ଧାନକୁ ଅମଳ କରିପାରିବେ। ସେଥିରେ ଯେଉଁ କାଠି କୁଟା ଅଛି, ତାକୁ ଫ୍ୟାନ୍ ମାଧ୍ୟମରେ ଉଡ଼େଇ ପାରିବେ। ଏଥିରେ ଯେଉଁ 1 HP motor ରହିଛି, ଏଥିରେ ବିଭିନ୍ନ କମ୍ପାନୀର ମଟର ରହିଛି, ତେଣୁ ୟାର ରେଟ୍ ମଧ୍ୟ ବିଭିନ୍ନ ହୋଇଥାଏ। ଯେପରିକି ଆମର କ୍ରମ୍ପଟନ୍ ଗ୍ରିଭ୍ସ ମଟର ଲାଗିଥିବା ପ୍ୟାଡ଼ି ଥ୍ରେସର କମ୍ ୱିନର ବା ଧାନ ବାଡ଼ିଆ ମେସିନ୍ର ସରକାରୀ ମୂଲ୍ୟ ହେଉଛି 31,832 ଟଙ୍କା। ଏଥିରେ ରିହାତି ବ୍ୟବସ୍ଥା ମଧ୍ୟ ରହିଛି। ସାଧାରଣ ବର୍ଗ ପୁରୁଷଙ୍କ ପାଇଁ 40% ରିହାତି ରହିଛି, ଯାହାକି ସାଧାରଣ ବର୍ଗ ପୁରୁଷ ଯଦି ଏଇ ଧାନ ବାଡ଼ିଆ ମେସିନ୍ କିଣିବେ, ତାଙ୍କୁ 19,093 ଟଙ୍କା ଦେବାକୁ ପଡ଼ିଥାଏ। ଠିକ୍ ସେପରି SC, ST ଓମ୍ୟାନ୍ଙ୍କ ପାଇଁ ଆମର 50% ରିହାତି ବ୍ୟବସ୍ଥା ରହିଛି। ସେଥିପାଇଁ SC, ST women category ବର୍ଗର ଯଦି ଚାଷୀ ଭାଇ ୟାକୁ କିଣିବେ, ତାକୁ 15,912 ଟଙ୍କା ଦେବାକୁ ପଡ଼ିବ। ଏ ପ୍ୟାଡ଼ି ଥ୍ରେସର କମ୍ ୱିନର ବା ଧାନ ବାଡ଼ିଆ ମେସିନ୍କୁ କିଣିବା ପାଇଁ ଆପଣ କ'ଣ କ'ଣ ଡକୁମେଣ୍ଟ ଦରକାର? ଏ ଡକୁମେଣ୍ଟ ଭିତରେ ଆପଣଙ୍କର ଫାର୍ମର ID ଦରକାର, କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ପଞ୍ଜୀକରଣ କରିଥିବା ଦରକାର। ଯଦି ପଞ୍ଜୀକରଣ କରିନାହାନ୍ତି, ତେବେ ଆଉ ଥରେ ପଞ୍ଜୀକରଣ କରିବାକୁ ପଡ଼ିବ। ଠିକ୍ ସେପରି ଗୋ ସୁଗମରେ ଆପଣଙ୍କୁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯଦି ରେଜିଷ୍ଟ୍ରେସନ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ କରନ୍ତୁ, ସେଥିରେ ପାସୱାର୍ଡ଼ କ୍ରିଏଟ୍ କରନ୍ତୁ ଏବଂ ସେଇ ପାସୱାର୍ଡ଼କୁ ନେଇ ଆଉ ଥରେ ଆପଣ ଗୋ ସୁଗମରେ ଅନଲାଇନ୍ ଆବେଦନ କରିବେ। ଆଉ ତା ଛଡ଼ା ଆପଣଙ୍କର ଏଇଟା ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେବ, କୌଣସି କ୍ୟାସ୍ ଦେବାକୁ ପଡ଼ିନଥାଏ। ସେଥିପାଇଁ HDFC କିମ୍ବା ଆକ୍ସିସ୍ ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ହେଉ, ଡେବିଟ୍ କାର୍ଡ଼ ହେଉ, ତାକୁ ଆପଣ ବ୍ୟବହାର କରିପାରିବେ। ଅଲଗା ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼କୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ର ସୁବିଧା ଅଛି, ତାକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତା ଛଡ଼ା ଆପଣ ଫୋନ୍ପେରେ କିମ୍ବା ଗୁଗୁଲ୍ ପେରେ ମଧ୍ୟ ଏ ଟଙ୍କାକୁ ଆପଣ ଦାଖଲ କରିପାରିବେ। ତେଣୁ ଆସନ୍ତୁ ଏବେ ଜାଣିବା ୟାକୁ ଆମେ ଅନଲାଇନ୍ରେ କିପରି ଆବେଦନ କରିବା।
ଇଲେକ୍ଟ୍ରିକ୍ ଚାଳିତ ପ୍ୟାଡ଼ି ଥ୍ରେସର କମ୍ ୱିନର ବା ଧାନ ବାଡ଼ିଆ ମେସିନ୍କୁ ଆପଣ ଅନଲାଇନ୍ରେ ଆବେଦନ କରିବା ପାଇଁ ପ୍ରଥମେ ମୋବାଇଲରେ ଥିବା ଗୁଗୁଲ୍ ସାଇଟ୍କୁ ଖୋଲନ୍ତୁ। ତାପରେ ଗୋ ସୁଗମ ପୋର୍ଟାଲକୁ ଖୋଲନ୍ତୁ। ଯଦି ଆପଣ ଗୋ ସୁଗମରେ ଆପଣ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପ୍ରଥମେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ଗୋ ସୁଗମ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ବର୍ତ୍ତମାନ ଦିଆଯାଇଥାଏ ରେଜିଷ୍ଟର ନାଉ। ରେଜିଷ୍ଟର ନାଉରେ ଆପଣ କ୍ଲିକ୍ କରନ୍ତୁ ଏବଂ ପ୍ରଥମେ ରେଜିଷ୍ଟ୍ରେସନ୍ କରନ୍ତୁ। ରେଜିଷ୍ଟ୍ରେସନ୍ କରିବା ପାଇଁ ପ୍ରଥମେ ନିଜର ନାମ, ଯାହାକି ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ସେ ନାମକୁ ଦେବେ। ମୋବାଇଲ ନମ୍ବର ଦେବା ନିହାତି ଦରକାର ଅଛି ଏବଂ ଆପଣଙ୍କ ନିଜର ଆଡ୍ରେସ୍ ଦେବେ, ଗୋଟେ ପାସୱାର୍ଡ଼ ଦେବେ ଏବଂ କନଫର୍ମ ପାସୱାର୍ଡ଼, ଆଉ ଏକ ପାସୱାର୍ଡ଼ ମଧ୍ୟ କନଫର୍ମ କରିବା ପାଇଁ ଦେବେ। ତାପରେ ଆପଣ ରେଜିଷ୍ଟର ବଟନ୍ରେ କ୍ଲିକ୍ କରିବେ। ତାପରେ ଏକ OTP ଆସିବ, ଯେଉଁ OTPକୁ ଭେରିଫାଏ କରିବାକୁ ପଡ଼ିବ। ଗୋ ସୁଗମରେ ରେଜିଷ୍ଟ୍ରେସନ୍ ହୋଇସାରିବା ପରେ ବର୍ତ୍ତମାନ ବ୍ୟାକ୍ ଟୁ ଲଗ୍ଇନ୍, ଲଗ୍ଇନ୍କୁ ଯାଆନ୍ତୁ। ଲଗ୍ଇନ୍ କରିବା ପରେ ଆପଣ ନିଜର ମୋବାଇଲ ନମ୍ବର, ଦିଆଯାଇଥିବା ପାସୱାର୍ଡ଼, କ୍ୟାପଚାକୁ ଏଥିରେ ଦେଇ ତାପରେ ଲଗ୍ଇନ୍ କରିପାରିବେ। ତାପରେ ଆପଣ ମୁଖ୍ୟ ପେଜ୍କୁ ଆସିପାରିବେ। ବର୍ତ୍ତମାନ ଗୋ ସୁଗମର ମୁଖ୍ୟ ପେଜ୍କୁ ଆସିବେ। ଆସିବା ପରେ ଏଗ୍ରିକଲଚର ସେକ୍ଟର ବା ଏଗ୍ରିକଲଚର କମ୍ପୋନେଣ୍ଟରେ କ୍ଲିକ୍ କରିବେ। ଦେଖିପାରିବେ, ଏଥିରେ ବହୁତ ଗୁଡ଼ିଏ ସ୍କିମ୍ ରହିଛି, ବହୁତ ବିଭିନ୍ନ ପ୍ରକାର ସ୍କିମ୍ ରହିଛି, ଯେପରିକି subsidy for shallow tubewell, seed DBT pre booking। ପ୍ରଥମେ ଦେଖିପାରିବେ ଅଛି purchase of small farm implement, that is manual and bullock drawn implement। ଏଇଠି ଆପ୍ଲାଏ କରିବା ପାଇଁ ଆପଣ ଆପ୍ଲାଏରେ କ୍ଲିକ୍ କରିବେ। ଆପ୍ଲାଏ କ୍ଲିକ୍ କରିବା ପରେ ଆଉ ଥରେ ଆପଣଙ୍କର ଆଧାର ନମ୍ବର ମାଗିବ ଏବଂ ଆଧାର ନମ୍ବର ଭେରିଫାଏ କରିବା ପାଇଁ ଏକ OTP ମଧ୍ୟ ଆପଣଙ୍କ ପାଖକୁ ଯିବ। OTP ଦେବା ପରେ ଆପଣଙ୍କର ଡିଟେଲ୍ ତଥ୍ୟ ଏଥିରେ ପଳେଇ ଆସିବ। ଦେଖିପାରିବା, ତଳେ ଅଛି ଆପଣଙ୍କର ଫଟୋକୁ ମଧ୍ୟ ଏଥିରେ ଅପଲୋଡ଼ କରିବେ। ଆପଣଙ୍କ ଫାଦର୍ସ ନାଁ ଲେଖିବେ, କ୍ୟାଟାଗୋରୀକୁ କନଫର୍ମ କରିବେ ଏବଂ ଫାର୍ମର ID ମଧ୍ୟ ଏଇ ଜାଗାରେ ଦେବେ। ଫାର୍ମର ID ଦେବା ସହିତ ସେଭ୍ ଆଣ୍ଡ ନେକ୍ସଟ, ୟାକୁ ଏଇ ଜାଗାରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଏଇ ସାଇଟ୍କୁ ଖୋଲିବେ। ଇଏ ହେଉଛି EMBD ବା DBT MBD ସାଇଟ୍କୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର। ୟାକୁ ଆପଣ ବର୍ତ୍ତମାନ ଏଇ ସାଇଟ୍କୁ ଖୋଲିବେ। ଏଥିରେ ଅଛି ଫାର୍ମର ବୁକିଂ। ଏ ଫାର୍ମର ବୁକିଂକୁ ଆସିବାକୁ ପଡ଼ିବ। EMBD implement distribution ବା DBT MBD ଏଇ ୱେବସାଇଟ୍ରେ ଖୋଲିଲା ପରେ ସେଥିରେ ଆପଣ ଫାର୍ମରରେ ବୁକିଂ କରିବେ। ଆପଣ ଯେଉଁ କମ୍ପାନୀର ମଟର ନେବାକୁ ଚାହୁଁଛନ୍ତି, ତା'ର ଡିଟେଲ୍ କଷ୍ଟ ଥିବ ଏବଂ କଷ୍ଟ ସହିତ ସେଥିରେ କେତେ ସବସିଡ଼ି ଅଛି ଥିବ। ସେଇଟା ସରିଲା ପରେ ଆପଣଙ୍କୁ ଏକ ରେଫରେନ୍ସ ନମ୍ବର ମିଳିବ। ସେଇ ରେଫରେନ୍ସ ନମ୍ବର ମାଧ୍ୟମରେ ଆପଣ ଏଇଠି ରେଫରେନ୍ସ ନମ୍ବର ଦେବେ, ଆପଣଙ୍କର ଆଧାର ନମ୍ବରକୁ ଆଉଥରେ ଦେବେ, ଦେଇ ଆପଣ କ୍ୟାପଚା ଦେଇ ଆଉଥରେ ତାକୁ ସର୍ଚ୍ଚ ମାରିବେ। ସର୍ଚ୍ଚ ପରେ ଆପଣଙ୍କର ପେମେଣ୍ଟ ଅପସନ୍ ଆସିଯିବ। ସେ ପେମେଣ୍ଟ ଅପସନ୍ ମାଧ୍ୟମରେ ଆପଣ କୌଣସି ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ ମଧ୍ୟ ପେମେଣ୍ଟ କରିପାରିବେ କିମ୍ବା ଆପଣଙ୍କର ଫୋନ୍ପେ ମାଧ୍ୟମରେ ଆପଣ ତାକୁ ପେମେଣ୍ଟ କରିପାରିବେ। ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଏକ ରିସିପ୍ଟ ମଧ୍ୟ ମିଳିବ ଏବଂ ଏ ରିସିପ୍ଟ ମାଧ୍ୟମରେ ଆପଣ ବ୍ଲକର ଏଗ୍ରିକଲଚର ଅଫିସରୁ, ବ୍ଲକର କୃଷି ଅଧିକାରୀଙ୍କଠୁ ସେ ରିସିପ୍ଟ ଦେଖାଇ ଆପଣ ଇଲେକ୍ଟ୍ରିକ୍ ଚାଳିତ ପ୍ୟାଡ଼ି ଥ୍ରେସର କମ୍ ୱିନରକୁ ଆପଣ କିଣିପାରିବେ।
ବର୍ତ୍ତମାନ ଆପଣ ପଚାରିଥିବା ପ୍ରଶ୍ନର ଉତ୍ତର। ପ୍ରଶ୍ନ ପଚାରିଛନ୍ତି ଶ୍ରୀ ଆଶିଷ ପୁରୋହିତ। ସେ ପଚାରିଛନ୍ତି, ଲେମ୍ବୁ ଗଛରେ ଫୁଲ ଆସିବା ପାଇଁ କ'ଣ କରିବା ଦରକାର ଅଛି? ଲେମ୍ବୁ ଫସଲରେ ପ୍ରତିବର୍ଷ ସାର, ଅଣୁସାର ଏବଂ ହରମୋନର ପ୍ରୟୋଗ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଫୁଲ ଫଳ ଆସିବ। ସେଥିପାଇଁ 6 ବର୍ଷ ବା ତାଠୁ ଅଧିକ ବର୍ଷର ଗଛକୁ ଆପଣ ଗଛର ମୂଳଠୁ 3 ଫୁଟ ଛାଡ଼ି 6 ଇଞ୍ଚ ଓସାର, 6 ଇଞ୍ଚ ଗଭୀର ଗୋଟେ ନାଳ କରନ୍ତୁ ଏବଂ ସେଇ ନାଳରେ ଆପଣ ଗଛ ପ୍ରତି 2 ଝୁଡ଼ି ଗୋବର ଖତ ଦିଅନ୍ତୁ। DAP ସାର 800 ଗ୍ରାମ, ପଟାସ ସାର 1200 ଗ୍ରାମ, ୟୁରିଆ ସାର 700 ଗ୍ରାମ। এই ସାରକୁ ଦୁଇ ଭାଗ କରି ଗୋଟେ ଥର ଜୁନ୍ ଜୁଲାଇରେ ଦେବେ, ଆଉ ଗୋଟେ ସେପ୍ଟେମ୍ବର ଅକ୍ଟୋବର ମାସରେ ପ୍ରୟୋଗ କରିବେ। ତା ଛଡ଼ା ଅଣୁସାର, ବୋରନ ଅଣୁସାର, ଯାହାକି ବୋରାକ୍ସ ନାଁରେ ମିଳୁଛି, ତାକୁ ଗଛ ପ୍ରତି 100 ଗ୍ରାମ ହିସାବରେ ପ୍ରତି 3 ବର୍ଷ ଥରେ ପ୍ରୟୋଗ କରିବେ। ତା ଛଡ଼ା ବର୍ତ୍ତମାନ ଆପଣ NPK 0-52-34କୁ ଲିଟର ପ୍ରତି 5 ଗ୍ରାମ ସହିତ ବୋରନ 20% ଲିଟର ପ୍ରତି 1 ଗ୍ରାମ ହିସାବରେ ଅପରାହ୍ନ ସମୟରେ ସ୍ପ୍ରେ କରନ୍ତୁ ଏବଂ ତା'ର 3 ଦିନ ପରେ ହରମୋନ୍ ପ୍ଲାନୋଫିକ୍ସକୁ 4.5 ଲିଟର ପାଣିରେ 1 ml ହିସାବରେ ଅପରାହ୍ନରେ ସ୍ପ୍ରେ କରନ୍ତୁ ଏବଂ 15 ଦିନ ପରେ ଆଉ ଥରେ ସ୍ପ୍ରେ କରନ୍ତୁ। ତାହେଲେ ଲେମ୍ବୁ ଗଛରେ ଫୁଲ ଫଳ ନିଶ୍ଚିନ୍ତ ଆସିବ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।